ବର୍ଷା ଅନୁଭବଙ୍କ ଛାଡ଼ପତ୍ର ପରେ ଏବେ ଅଲଗା ହେବେ ବାବୁସାନ ତୃପ୍ତି। ବର୍ଷାଙ୍କ ପାଇଁ ବାବୁସାନ ଓ ତୃପ୍ତିଙ୍କ ଭିତରେ ଲାଗିଲା କଳି। ଚିନ୍ତାରେ ପଡ଼ିଗଲେ ଅପରାଜିତା ମହାନ୍ତି, କାନ୍ଦୁଛନ୍ତି ବୋହୂ ତୃପ୍ତି। ହଁ, ଅଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଚକୋଲେଟ୍ ବୟ ବାବୁସାନ ମହାନ୍ତି ଓଡ଼ିଶାବାସୀଙ୍କ ଲୋକପ୍ରିୟ ଅଭିନେତା। ନିକଟରେ ଉତ୍ତମ ମହାନ୍ତିଙ୍କ ନିଧନ ପରେ ଏକ ହୋଇଯାଇଛନ୍ତି ଅପରାଜିତା ମହାନ୍ତି। ଆଉ ଏତିକି ବେଳେ ବାବୁସାନଙ୍କ ଘରେ ଘଟିଛି ବଡ଼ ଅଘଟଣ। କୁହାଯାଉଛି କି ବାବୁସାନ ଓ ତୃପ୍ତିଙ୍କ ଭିତରେ ଏବେ କିଛି ଠିକ୍ ଚାଲିନି। ପୁଣି ଥରେ କୁଆଡ଼େ ବାବୁସାନ ପ୍ରକୃତିଙ୍କ ସହ ମିଳାମିଶା କରୁଛନ୍ତି, ରାତାରାତି ତାଙ୍କ ସହ ଫୋନରେ ଗପୁଛନ୍ତି ବୋଲି ଲୋକେ କହୁଛନ୍ତି। ଏପରିକି ପୁଣି ଥରେ ବାବୁସାନ ଓ ପ୍ରକୃତିଙ୍କ ଭିତରେ ପ୍ରେମ ଗଢ଼ିଲାଣି। ଆଉ ଏସବୁକୁ ଦେଖି ରାଗି ଯାଇଛନ୍ତି ବୋହୂ ତୃପ୍ତି। ତେବେ ପୁଅର ଏଭଳି କାରନାମା ଦେଖି ଏବେ ଚିନ୍ତାରେ ପଡ଼ିଗଲେଣି ଅପରାଜିତା ମହାନ୍ତି। ଏବେ ତ ଘରୁ ଦୁଃଖ ନ ଶୁଣୁଣୁ ପୁଣି ଥରେ ପୁଅର ଏଭଳି କାମ ଓ କଥାବାର୍ତ୍ତା ଦେଖି ଏବେ ସମସ୍ତେ ଚିନ୍ତାରେ ପଡ଼ିଲେଣି। ଖାଲି ସେତିକି ନୁହେଁ, ଏବେ ବାବୁସାନ ବି କହିଲେଣି କି ତୃପ୍ତିଙ୍କୁ ଛାଡ଼ପତ୍ର ଦେବେ ଆଉ ପ୍ରକୃତିଙ୍କୁ ବାହା ହେବେ। ହଁ, ଏମିତି କିଛି ବାବୁସାନ କହିଥିବା ଏବେ ଲୋକେ କହୁଛନ୍ତି। ଏବେ ଓଡ଼ିଶାର ସବୁଠି ଗୋଟିଏ ଚର୍ଚ୍ଚା ଅନୁଭବ ବର୍ଷାଙ୍କୁ ନେଇ। ଦୁହିଁଙ୍କର ଛାଡ଼ପତ୍ର ବି ହୋଇଯାଇଛି, ଅଲଗା ହୋଇଯାଇଛନ୍ତି ବର୍ଷା ଅନୁଭବ। ଦୀର୍ଘ 15 ବର୍ଷର ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ, ଉଭୟ ହୋଇଛନ୍ତି ଅଲଗା। ଆଉ ଅନୁଭବ ଜାଗୃତିଙ୍କୁ ବାହା ବି ହୋଇଯାଇଛନ୍ତି। ଆଉ ଏବେ କୁଆଡ଼େ ବାବୁସାନ ମଧ୍ୟ ଛାଡ଼ପତ୍ର ଦେବେ ବୋଲି ତୃପ୍ତିଙ୍କୁ ଖୁବ୍ ଜୋରସୋରରେ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ଆଗରୁ ବର୍ଷାଙ୍କୁ ବାହା ହୋଇଛନ୍ତି। ତେବେ ଅନୁଭବ ବର୍ଷାଙ୍କୁ ସ୍ତ୍ରୀ ସୁଖ ଦେଇ ନ ପାରିବା ସହ ସବୁଦିନ ବର୍ଷାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଆଉ ଯାହାକୁ ସହିପାରୁନଥିଲେ ବର୍ଷା। ଏପରିକି ବର୍ଷାଙ୍କୁ ମା ହେବାରୁ ବଞ୍ଚିତ ବି ରଖିଥିଲେ ଅନୁଭବ ମହାନ୍ତି। କାରଣ ତାଙ୍କର ଲକ୍ଷ୍ୟ ଥିଲା ସେ ଜାଗୃତିଙ୍କୁ ବାହା ହେବେ, ଜାଗୃତିଙ୍କ ସହ ଘର ସଂସାର କରିବେ। ଆଉ ଏଇଥିପାଇଁ ବର୍ଷାଙ୍କ ସହ ଅନୁଭବ ରଖୁନଥିଲେ ଶାରୀରିକ ସମ୍ପର୍କ, ନା ଦେଉଥିଲେ ସ୍ତ୍ରୀ ସୁଖ, ନା ରଖୁଥିଲେ ଖୁସିରେ, ନା ଦେଉଥିଲେ ମାନସିକ ଶାନ୍ତି। ତେବେ ଆପଣମାନେ ଜାଣିସାରିଥିବେ ଯେ ଜଣେ ଝିଅ ବାହା ହେଇସାରିଲା ପରେ ସେ ତା ସ୍ୱାମୀଠୁ କେତେ ଖୁସି ଆଉ କ'ଣ ପାଇବା ପାଇଁ ଚାହିଁଥାଏ। ହେଲେ ଏଠି ବର୍ଷାକୁ ନା ଶାରୀରିକ ଖୁସି ମିଳୁଥିଲା, ନା ମାନସିକ ଶାନ୍ତି ମିଳୁଥିଲା, ନା ସମ୍ମାନ ମିଳୁଥିଲା, ନା ଇଜ୍ଜତ ମିଳୁଥିଲା। ସବୁବେଳେ କାନ୍ଦୁଥିଲେ ବର୍ଷା ପ୍ରିୟଦର୍ଶିନୀ, ଆଉ ଅନୁଭବ ଡେଲି ତାଙ୍କୁ କନ୍ଦଉଥିଲେ। ଏମିତିକି ଜାଗୃତିଙ୍କୁ ଘରକୁ ଆଣିକି ମଧ୍ୟ ବର୍ଷାଙ୍କୁ ସବୁବେଳେ ଚିଡ଼ଉଥିଲେ। ଆଉ ବର୍ଷା ମଧ୍ୟ ଏସବୁ ଦେଖି ସହିପାରୁନଥିଲେ। ଆଉ ଶେଷରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଗଲେ। ତଥାପି ବର୍ଷା ଚେଷ୍ଟା କରିଥିଲେ ଅନୁଭବଙ୍କ ସହ ଏକାଠି ଘର କରି ରହିବା ପାଇଁ। ହେଲେ ଅନୁଭବ ଆଦୌ ଚାହୁଁନଥିଲେ ବର୍ଷା ଆଉ ଥରେ ଫେରିକି ଆସନ୍ତୁ, ଯାହାର ପ୍ରମାଣ ଆପଣ ଦେଖିସାରିଛନ୍ତି। ଅଲଗା ହୋଇଯାଇଛନ୍ତି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ। ଆଉ କେବେ ବି ଏକାଠି ହୋଇପାରିବେନି ବର୍ଷା ଓ ଅନୁଭବ ମହାନ୍ତି। ଆଉ ଏବେ ଅନୁଭବଙ୍କ ଜୀବନରେ ଆସିଛନ୍ତି ଜାଗୃତି ଶୁକ୍ଳା। ବର୍ଷାଙ୍କୁ ନେଇ ଏବେ ବାବୁସାନଙ୍କ ଘରେ ଉଠିଛି ମହାଭାରତ। କୁଆଡ଼େ ବାବୁସାନ ମଧ୍ୟ ଏବେ ଅନୁଭବଙ୍କ ଭଳି ତୃପ୍ତିଙ୍କୁ ଦେବେ ଛାଡ଼ପତ୍ର। ହଁ, ବାବୁସାନ କୁଆଡ଼େ କହୁଛନ୍ତି ଏବେ ତୃପ୍ତିଙ୍କୁ ଛାଡ଼ି ସେ ପ୍ରକୃତିଙ୍କୁ ବାହା ହେବେ। ଦର୍ଶକ ବନ୍ଧୁ, ଆପଣ ଦେଖିଥିଲେ ଯେ କିଭଳି ବାବୁସାନ ଆଉ ପ୍ରକୃତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ହେଲେ ରାସ୍ତା ଉପରେ ଧରିଥିଲେ ଉଭୟଙ୍କ ସମ୍ପର୍କ ତୃପ୍ତି। ଆଉ ଏହାପରେ ମିଡ଼ିଆ ଆଗରେ ସବୁ କିଛି ଖୋଲି ଯାଇଥିଲା ଗୁମର କଥା, କେମିତି ପ୍ରକୃତି ଆଉ ବାବୁସାନ ମିଶିକି ଏକାଠି ସୁଟିଂ ନାଁରେ ବାହାରକୁ ଯାଉଥିଲେ, ହେଲେ ହୋଟେଲରେ ରହୁଥିଲେ। ଆଉ ଏସବୁ କଥା ତୃପ୍ତି ଜାଣିପାରି ପ୍ରକୃତିଙ୍କୁ ନିର୍ଧୁମ ଛେଚିଥିଲେ। ଆଉ ଏହାପରେ କିଛି ବର୍ଷ ଯାଏଁ ଅଲଗା ହୋଇଯାଇଥିଲେ ବାବୁସାନ ଓ ପ୍ରକୃତି। ତେବେ ଏବେ ପୁଣି ଥରେ ବାବୁସାନ ଓ ପ୍ରକୃତି ପୁଣି ଥରେ ଏକାଠି ହୋଇଥିବା ଏବେ ବେଶ ଚର୍ଚ୍ଚା ହେଉଛି। ପରେ ଏବେ ଏମିତି ଶୁଣିବାକୁ ମିଳୁଛି, ବାବୁସାନ ତୃପ୍ତିଙ୍କୁ ଛାଡ଼ି ପ୍ରକୃତିଙ୍କ ଧରିବେ ହାତ। Bureau report, Biraja news.